ମୁଁ ଆମ ଭୁବନେଶ୍ୱରରେ ସୁନ୍ଦରପଦାରେ ଆସିଥିଲି। ମୋ ନାଁ ହେଉଛି ଅଜିତ କୁମାର ସାହାଣୀ। ଆଉ ଏଇଠି ଆଜି ସକାଳୁ ଆସିଲେ, ଦେଖିଲେ ସବୁ। ଆଜି ଆମର ଗଣତନ୍ତ୍ର ଦିବସ, ଯାହାକି 78th ଆମେ ସେଲିବ୍ରେଟ୍ କରୁଛେ। ଆଜି ହିଁ ଦିନ ଆମର ଦେଶରେ ସମ୍ବିଧାନ ଲାଗୁ ହେଇଥିଲା। ଆଉ ଇଏ ଆମର ସବୁ ହେଉଛି ଆମ ପାଇଁ ଗୋଟେ ଗର୍ବର କଥା, ଯାହାକି ଇଏ ଗୋଟେ ଶାନ୍ତି ଆଉ ଆମ ଏକତାର ଗୋଟେ ପ୍ରତୀକ। ଆଜି ହିଁ ଦିନ ଆମର ମାନେ ଗୋଟେ ପର୍ବ ଭଳିଆ ଆମେ ପାଳନ କରୁଛେ। ଲୋକଙ୍କୁ ଉତ୍ସାହିତ ଅଛି। ଦେଖନ୍ତୁ, ଥଣ୍ଡା ଦିନ ଥାଇକି ବି ଲୋକ ସକାଳେ ପୁରା ରାଜରାସ୍ତାରେ ଓହ୍ଲେଇକି ଆସିକି ପୁରା ଲୋକ ବହୁତ ଖୁସିରେ ୟାକୁ ସେଲିବ୍ରେଟ୍ କରିଛନ୍ତି, ଯାହାକି ଆମ ପାଇଁ ବହୁତ ଗର୍ବର କଥା। ଆମେ ବହୁତ ଗର୍ବିତ ଯେ ଆମେ ଗୋଟେ ଇଣ୍ଡିଆନ୍ ଆଉ ଇଏ ଦେଶ ଆମର। ନାଇଁ, ମୁଁ ତ ଯାହା ଦେଖୁଛି, ଏଇଟା ବହୁତ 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 ବଢ଼ିଆ ଜିନିଷ। ଆଉ ଆମର ଯେଉଁ ସରକାର ସବୁ ବନ୍ଦୋବସ୍ତ କରିଛନ୍ତି, ଏଇଟା ବି ବହୁତ ବଢ଼ିଆ ଲାଗୁଛି, ଯାହାକି ମୋହନ ମାଝୀ ଆମର ବିଜେପିର ସବୁ ଯେଉଁ କରାହେଇଛି କାମ ଗୁଡ଼ା, ବହୁତ ଖୁସି ଲାଗୁଛି ଯେ ଆଜି ଏତେ ବଢ଼ିଆ ବନ୍ଦୋବସ୍ତ ହେଇଛି। ସମସ୍ତଙ୍କୁ ଧନ୍ୟବାଦ।